ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ସ୍ୱାତି, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଜି ଆମେ ଦେଖନ୍ତୁ, ଆମେ ଟ୍ରେନରେ ସଫର କରୁଛୁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯଦ୍ୱାରା ଆମ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ।
କ'ଣ ଏ ସ୍ୱାତି, ମା ଝିଅ କ'ଣ କରୁଛ ତ ବା?
ଆମେ କରୁଛୁ ପାଲା,
କ'ଣ ପାଲା କରୁଛ? କ'ଣ କରୁଛ କି?
ମେହେନ୍ଦି ପାଲା।
ମେହେନ୍ଦି।
ୟେସ୍।
ଏ ଡିପ୍ସି, ତୁ କ'ଣ କରୁଥିଲ? ଏଇ କ'ଣ ଏଇ କ'ଣ ଏମିତି ଅବସ୍ଥା କରୁଛ?
ସେ ଗଡ଼ି ଗଡ଼ିକି ଢାଲା କରୁଛି।
କ'ଣ ଏଇଟା? କ'ଣ ଏଇ ଅବସ୍ଥା? ଏଇଟା କ'ଣ ଏଇଟା କରୁଛ ଆଜି?
କଣ ଆଜି ବୋଲି କହିଲେ କାମ ଦିଟା ପିଲା ସହିତ ବ୍ୟାଗ୍ ପ୍ୟାକ୍ କରୁଛି, ଆଉ କଣ କରିବି?
ବ୍ୟାଗ୍ ପ୍ୟାକ୍ କରି କୁଆଡ଼େ ଯିବ ବା?
ତମେ ତ କିଛି ଜାଣିନ ଆଉ।
ବ୍ୟାଗ୍ ରେଡି କରୁଛ? ଏଇଟା ରେଡି କରୁଛ? କ'ଣ କୁଆଡ଼େ ଯିବ କୁହ, ସତ କଥା କୁହ। ହେ, ଇଏ ତ ମେହେନ୍ଦି ଲଗେଇବାରେ ବ୍ୟସ୍ତ।
ନା କହିବ।
ଆଉ ମିଷ୍ଟି
ନାଇଁ ନାଇଁ, ଆମେ ସମୁଦ୍ରରେ ଯିବୁ।
ସମୁଦ୍ର କି ସମୁଦ୍ରର ଯିବୁ? ସମୁଦ୍ର ନା ନଦୀକି ଯିବୁ?
ସମୁଦ୍ର।
ହଏ, କୁଆଡ଼େ ଯିବ କୁହ?
ନାଇଁ, ସେଟା କହିପାରିବିନି, କାଲି ଗଲେ ଜାଣିବ।
ହଁ, ଗଲେ ଜାଣିବ। ଏ ଡିପ୍ସି, ତୁ କ'ଣ କରୁଥିଲୁ? ଏଇ ଡିପ୍ସି, ତୁ କ'ଣ କରୁଛୁ?
ଏ ତମର ସାର୍ଟ ପ୍ୟାଣ୍ଟ ଦବ ନା ମୁଁ ଯାହା ମନ ଇଚ୍ଛା ରଖିବି, ଆଉ ମାତ୍ର କାଲି ପିନ୍ଧିବ ବାଧ୍ୟ ତମେ।
କହିଛି ମୁଁ ଆସିବାର ନା, ତମେ ଯୁଆଡ଼େ ଯିବାର ଅଛି ଜମା ଝିଅ।
ନା ନା ନା, ଆମେ କଣ ମିଶିକି ଯିବୁ। ଗାଡ଼ି କି ଚଲିବ?
ହଁ, ଆଉ ତ ମୁଁ ବୁଝୁଛି ପରା।
ଗାଡ଼ି କି ଚଲିବ?
ଏ ମୋ ଗାଡ଼ି ଚଲେଇବାର
ନାଇଁ, ମୋ ଗାଡ଼ି ତ ମୁଁ ଆମକୁ ବୁଝୁନି।
ବୁଝୁନି କି? ମମିକି ତ ବୁଝୁଛି, ଚଲେଇ ବୁଲେଟ ଚଲେଇବ, ବୁଲେଟ ଚଲାଉଛନ୍ତି ତ ଏଇଟା ଚଲେଇ ପାରିବେନି କି? ଦେଖନ୍ତୁ ସାଙ୍ଗମାନେ, ଏଇ ଦୁଇ ଜଣ ତ ମୋତେ କିଛି କହୁନାହାନ୍ତି। ମୋ ସାଙ୍ଗେ କଣ୍ଟିନ୍ୟୁ ରୁହନ୍ତୁ। କାହିଁ ମାନେ ମୋତେ କିଛି କହୁନାହାନ୍ତି, ମାନେ ଆଙ୍କେ ମୋତେ କୁଆଡ଼େ ନେବେ ମୁଁ ବି ଜାଣିପାରୁନି ଏପର୍ଯ୍ୟନ୍ତ। କଣ୍ଟିନ୍ୟୁ ରୁହନ୍ତୁ ମୋ ସାଙ୍ଗେ, ମୋତେ କୁଆଡ଼େ ନେଉଛନ୍ତି?
ହେ, ଜୀବନ ପ୍ରତି ଏତେ ଭୟ କି ତମକୁ?
ଆଉ ଭଲ କଥା କହୁନି ଯେ ମେହେନ୍ଦି ମମି ପକଉଛନ୍ତି, ମମିର ସପୋର୍ଟିଂରେ ଅଛି ଏବେ। ମେହେନ୍ଦି ବାଇଆଣୀ, କିଛି କହୁନ କ'ଣ ଏ ମୋତେ ଆଜି? ହଇଏ ହଇଏ ମିଷ୍ଟି, ମୋର ମାତ୍ର ହସ ବାହାରୁଛି।
ସେ କିଛି କହିବନି, ମୁଁ ତାକୁ ମନା କରୁଛି।
ମୁଁ କହିବା ପାଇଁ ମନା କରୁଛ?
ହଁ,
ହଉ, ବିକା ବିକି କରିବ ମିଷ୍ଟି, ତତେ ମାରିବି ଥା।
No, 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 no.
ସମୁଦ୍ର ଆଗ ବୋଲଛି କି ସମୁଦ୍ର ଅତି।
ନା, ମୁଁ ପାଣିରେ ବୁଡ଼ି ଦେବି।
ସାଙ୍ଗମାନେ, ମା ଝିଅର ଫ୍ୟାସନ୍ ହେଉଛନ୍ତି ଟ୍ରେନ୍ ଭିତରେ ଆସିକି।
ଏତେ ଟ୍ରେନ୍ ଏତେ ସକାଳୁ ଅଛି ଯେ ଉଠିକି ଖାଲି ଶାଢ଼ୀ ପିନ୍ଧିକି ଡ୍ରେସଟା ପିନ୍ଧି ଧାଇଁ ଆସିଲୁ, ଆଉ ହେଲାନି ସମୟ ଫ୍ରେଶନ୍ ହବା ପାଇଁ।
ମିଷ୍ଟି, କୁଆଡ଼େ ଯାଉଛ ଏ? କୁଆଡ଼େ ଯାଉଛ ଏବେ ବି କୁହ। ଏ ମୋତେ ନେଇଯାଉଛ ତମେ, ମୋତେ ନେଇଯାଉଛ ତମେ।
ସସ୍ମିତା ମିଶ୍ର ଘରକୁ।
ସସ୍ପେନ୍ସ ରଖିବି। ରେଡ଼ି ହେଇଗଲ କି?
ହଉଛି ହଉଛି।
ଦେଖ
ହଁ,
ଦେଖ, ମେହେନ୍ଦି
ୱାଓ, ବହୁତ ସୁନ୍ଦର ହେଇଛି।
ତୋ ମେହେନ୍ଦି ଦିଶୁଛି ନାଲି।
ଦିଶୁଛି ନାଲି ନାଲି। ସେ ଡୁପି କରିଥିଲା।
ହଁ ହଁ,
ମେହେନ୍ଦି ଦିଶୁଛି ନାଲି।
ନାଲି ନାଲି।
ପୁପି କହୁଥିଲେ କି?
ଆ
ହଁ,
ଆଣ ବଡ ଆଣ। ଦେଖି ଯେମିତି ଟ୍ରେନ ହଲୁଛି ତା ମୁହଁ ନ ପଡୁଛି।
ଟ୍ରେନରେ ଯିବା କେମିତି ଲାଗୁଛି?
ଭଲ ଅଛି। ସସ୍ମିତା ମିଶ୍ର ଘରକୁ ଯିବା କି?
ହଁ, ସସ୍ମିତା ମିଶ୍ର ତତେ ମିଶିବାକୁ ଆସିଛି ବ୍ରହ୍ମପୁର, ହେଲା।
ନାଇଁ ନାଇଁ, ଟୁପି।
ହଁ, ପୁପି ପୁପି ହେଲା।
ନାଇଁ, କହିବି ପୁପି।
ହଁ,
ପୁପି ମୋ ସାଙ୍ଗେ ମିଶିବ।
କାଲି ମିଶିକି ଯିବି। କେମିତି ଲାଗୁଛି ଫାର୍ଷ୍ଟ ଟାଇମ୍ ଟ୍ରେନରେ?
ଆର ବି ତାର ବି ଏମିତି ବସ୍ ଅଛି।
ହଁ, ନାଇଁ ନାଇଁ, ଫାର୍ଷ୍ଟ ଟାଇମ୍ ଟ୍ରେନରେ ଯାଉଛୁ, କେମିତି ଲାଗୁଛି?
ହଁ,
ଫାର୍ଷ୍ଟ ଟାଇମ୍ ଟ୍ରେନରେ ଯାଉଛୁ, କେମିତି ଲାଗୁଛି?
ଲାଗୁଛି।
ଭଲ ଲାଗୁଛି?
ଟିକିଲି ଲାଗିଲା ବେ।
ହେ, ଟିକିଲି ନାଇଲା ବେଳେ ତୋ ଭୋକରେ ଗୀତ କୁହ କଣ? ଟିକିଲି ନାଇଲା ବେଳେ ଆଇନା ପଛ ଦେଖି ଭାବୁଛି ଭାବୁଛି ରେ କି ଜାଣେ ତୋ ସାଥୀ।
ବେଳେ ଭାବି ଭାବୁଛି ରେ ସେ
ଫୁଲ ମ୍ୟାଚିଂ, ପତ୍ର ଆଉ ଫୁଲ ହେଲା।
ସୁନ୍ଦର ଦିଶୁନି କି?
ହଁ, ସୁନ୍ଦର ଦିଶୁଛୁ। ଟ୍ରେନରେ ବସିଛ।
ଦେଖ, ହାଇଗଲେ ମମି।
ହାଇ।
ଦେଖ ଦେଖ, କେମିତି ମମି ଖୁସି ଅଛନ୍ତି। ଆମେ ସସ୍ମିତା ମିଶ୍ର ଘରକୁ ଯାଉଛୁ ବୋଲିକି।
ବାह,
ଦେଖ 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 ଦେଖ।
ଆଉ ତମେ ଖୁସି ନାହିଁ କି ମ୍ୟାଡାମ?
ମୁଁ ବି ଖୁସି ଅଛି
ଖୁସି ଅଛ ନା? ଟ୍ରେନରେ ଫାର୍ଷ୍ଟ ଟାଇମ୍ ବସୁଛ, ସେଥିପାଇଁ ଖୁସି ଆଜି।
ବହୁତ।
ନାଇଁ କି? ଟ୍ରେନରେ ଫାର୍ଷ୍ଟ ଟାଇମ୍ ବସୁଛ?
ତମେ କୋଉ ଟାଇମ୍ ବସ ଟ୍ରେନରେ?
ହେଇଥିଲା, ଏବେ ଉଜ୍ଜଳ ହଉଛି ପରା।
ମୁଁ ବହୁତ ଥର ବସିଛି।
କଣ ଏ କହିଲ?
ଏବେ ରାତି ହଉଥିଲା, ଏବେ ସକାଳ ହେଇଗଲା।
ହଁ, ସକାଳ ହେଇଗଲା ମ୍ୟାଡ଼ାମ। ଆଉ ଇଆଡ଼େ ସିଆଡ଼େ ହେଇଯାଉଛି କାହିଁକି ଲୋକ ତୁଚ୍ଛା।
ସମାନ ଟାଇମରେ ଟ୍ରେନ୍ ହେଲା, ଜାଣିଲା ପରେ
ଆଉ ହବନି କି? ଧକ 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 ହେଇକି ତ ଚାଲିବ। ଆଉ ମିଷ୍ଟି, ମିଷ୍ଟି, ମମିର ମୁହଁ ଜାଗା ହେଇଗଲା ଦେଖେ, ମମିର ମୁହଁ ଜାଗା ହେଇଗଲା ଦେଖ।
ମୁଁ ସିଙ୍ଗଲ ଲାଇନ୍ ଦେଲି। ଦେଖ ନା, ଉପରେ ଲାଗିଗଲା, ଦେଖ ଉପରେ ଲାଗିଗଲା।
ଭଲ ହେଇଛି। ଘରେ ସକାଳୁ ଯଦି ଜଲ୍ଦି ଉଠିଥାନ୍ତ ତାହେଲେ ଏତିକି ଅସୁବିଧା ହେଇନଥାନ୍ତା ହେଲା।
ଭଲ କଥା କହୁଛ, 2ଟା ବେଳକୁ କଣ ପେଣ୍ଟିଂ ହେଇକି ବସିଥାନ୍ତି ନା କଣ?
ତ
ଫୁଙ୍କ ଏ।
ସେ ବାହାରକୁ ମୁଣ୍ଡଟା ଦେଖିଦିଅ, ଝରକା ବାଟରେ ମୁଣ୍ଡଟା କାଟିଦିଅ, ଦେଖେଇ ଦିଅ।
ଆରେ ଶୁଖିନି ଉପରେ। ନାଇଁ, ଉପରେ ଯାହା ଲାଗିଗଲାଣି ଟିକେ ଫୁଙ୍କ।
ହେଲା ତ?
ହଁ, ପବନ ସରିଯାଉଛି। ହଉ, ମୋ ମୁହଁଟା ଦେଖେଇଦେବି।
ପର୍ସରେ ପଇସା ଅଛି, ଦଉନ ହେ ମତେ ଟିକେ।
ନାଇଁ ନାଇଁ।
ଆଉ କଣ କରିବ ଏ?
ନାଇଁ करते हो, नहीं करते हो।
ହଁ,
से बस वाला कान दे है, से बस वाला का से डैडी वाला कान दे है।
କହ ତ ହିନ୍ଦୀ କୁ ତତେ।
ଆଜି ଆମେ ଦେଖନ୍ତୁ, ଆମେ ଟ୍ରେନରେ ସଫର କରୁଛୁ। ଆଉ ଏଇଠି
ହାଇ କରିଦେ ମିଷ୍ଟି, ହାଇ।
ଭାଇ ଡିପ୍ସିକୁ ଧରିଛନ୍ତି ଆଉ ଏଇଠି ମିଷ୍ଟି। ଆକ୍ଚୁଆଲି ଗୋଟେ ଫନି କଥା କହିଲେ ଆପଣମାନେ ହସିବେ। ଆମେ ପୁରା ମାନେ ଗାଧେଇକି ଖାଲି ଡ୍ରେସ୍ ପଟା ପିନ୍ଧିକି ପଳେଇ ଆସିଥିଲୁ। ବାକି ସବୁ ଯାହା ବି ମୁଁ ପେଣ୍ଟିଂ ନେଇଛି, ଆଇବ୍ରୋ ଫାଇବ୍ରୋ ସବୁ ମୁଁ ଟ୍ରେନରେ ଲଗେଇଲି। ଆଉ ଏମିତିକି କହିବେ, ମୁଁ ସେଫ୍ଟି ପିନ୍ ମଧ୍ୟ ମାରିନଥିଲି, ଟ୍ରେନରେ ହିଁ ମାରିଲି। ତ ଆପଣମାନଙ୍କ ମନରେ ସମସ୍ତଙ୍କର ସଙ୍କୋଚ ଥିବ ଯେ ଏମାନେ ଯାଉଛନ୍ତି ତ ଯାଉଛନ୍ତି କୁଆଡ଼େ। ମୁଁ କିନ୍ତୁ ଏବେ କହିବିନି, ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ସିଓର ଜାଣିପାରିବେ। ଆଉ ଜଣେ ଅଛନ୍ତି ସ୍ପେସିଆଲ ପର୍ସନ, ଯିଏକି ଆମେ ସେଇଠିକି ପହଞ୍ଚିଲା ପରେ, ସେଇ ଜାଗାକୁ ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖେଇବୁ ସେ କିଏ, କୋଉଠିରୁ ଆସିଛନ୍ତି ଆଉ କ'ଣ ପାଇଁ ଆସିଛନ୍ତି, ସବୁ ଆମେ ସର୍ଭ କରିବୁ। ସୋ ପ୍ଲିଜ୍ ଆମ ସହିତ କଣ୍ଟିନ୍ୟୁ ରୁହନ୍ତୁ। ବେଟା ନାନୁ,
ଇଏ ଖାଲି ସେ ଗଛ ଯାକ ଥାଉଛି ବୋଲି ଆଉ ଦେଖ,
ଗଛ ଧାଉଁଛୁ ମାମା, ଗଛ ଧାଇଁ ଧାଇଁକି ନିଦ ଗୋଟେ କରିକି ଉଠି ପଡିଲା ନାଇଁ।
ସେ ଶୋଇକି ଉଠିବ।
ଦେଖନ୍ତୁ ସାଙ୍ଗମାନେ, ଏବେ ହେଇଛି ମାତ୍ର 6ଟା। ମିଷ୍ଟି ବି ଫୁଲ ରେଡି। ଦେଖନ୍ତୁ, ସେ ପୁରା ସକାଳୁ ମୋ ପିଲା ଗାଧୁଆ ପାଧୁଆ ହେଇକି ପୁରା ଠାକୁରଙ୍କର ସିନ୍ଦୁର ଲଗେଇକି ଆସିଛି। ଆମେ ବୁଲିବାକୁ ଯିବୁ ଗୋଟେ ଜାଗାକୁ ବୋଲି ବାହାରିଛୁ। ତ କ'ଣ ସେ ଜାଗା ଆପଣମାନେ ଲାଷ୍ଟ ଯାଏ କଣ୍ଟିନ୍ୟୁ ରହିଲେ ହିଁ ଜାଣିପାରିବେ। ଏଇଠି ଭାଇ ବି ପୁରା ଗାଧା ପିଧା ହେଇକି, ମାନେ ସକାଳୁ ତ କେବେ ଆଗେ ଗାଧାନ୍ତିନି, ଆଗେ ଗାଧେଇଲା ବେଳେ ସବୁବେଳେ 11ଟା 12ଟା, 12ଟା ପରେ ହିଁ ହୁଏ।
ମୁଁ ଗାଧେଇନି, ଗାଧେଇନି।
ଆଜି ନା ଜଣଙ୍କୁ ସ୍ପେଶିଆଲ ପର୍ସନକୁ ଦେଖା କରିବାର ଅଛି ବୋଲି ଭାଇ ଆଜି ସକାଳୁ ଗାଧେଇକି ମାନେ ରେଡି ହେଇକି, ଦେଖୁନ ତାଙ୍କ ମୁହଁ ପୁରା ଖୁସି ଖୁସି ଅଛନ୍ତି, ଏକଦମ ଖୁସି ତାଙ୍କ ମୁହଁରେ ଜଣା ପଡୁଛି।
ଦେଖିଛ?
ହସଟା ଲକ୍ଷେ ଟଙ୍କାର ମୋ ତିନିଟା ଯାକର ସମ୍ପତ୍ତିର। ଆଉ ଦେଖ ଦି ଭଉଣୀ କେମିତି ଲାଗୁଛନ୍ତି, ଖେଳା ଖେଳି ଚାଲିଛି ତାଙ୍କର।
ଦେଖ।
ସେ ଟ୍ରେନରେ ଚଢିଲାଠୁ ଦି ଭଉଣୀଙ୍କର ଆଉ ରେଷ୍ଟ ନାହିଁ। ସାନ ଟିକେ ଶୋଇପଡିଥିଲା ଏବେ, କାହିଁକି ମାନେ ତା ଲାଇଫରେ କେବେ 4ଟା ବେଳକୁ ସେ ମାନେ 3ଟା ବେଳକୁ ଉଠି ନଥିବ, 4ଟା ବେଳକୁ କୁଆଡେ ସଫର କରିନଥିବ। ତ ଆଜି ତାର ଫାର୍ଷ୍ଟ ଟାଇମ୍, ତ ତାର ତ ସୀମା ମାନେ ଖୁସିର ସୀମା ଆଉ କହିଲେ ନ ସରେ। ଦେଖୁନ ହସି ପକଉଛି ସିଏ। ମୋବାଇଲ କଣ ପାଇଁ?
ହଁ, ମୋବାଇଲ ଧରୁଛି।
ଟ୍ରେନରେ ବସିଛୁ, ସେମିତିରେ ବି ଟାଇମ ପାସ୍ ହବା କଥା। ଝରକାଆଡେ ଦେଖି ମୋବାଇଲ କଣ ପାଇଁ ଧରୁଛୁ?
କଣ ପାଇଁ ଧରୁଛୁ ମୋ ମୋବାଇଲ ଦିଅ। ଆମ ଡିପ୍ସି ଖୁଆଯାଉଛି ଟ୍ରେନ ଭିତରେ। ମିଷ୍ଟି ବି ଏପର୍ଯ୍ୟନ୍ତ କିଛି ଖାଇନି। ଡିପ୍ସି ସେରେଲାକ ଆରମ୍ଭ କରିଦେଲାଣି। ମିଷ୍ଟି, ଭୋକ ଲାଗୁଛି କିଲୋ? ହଁ, କଣ ଖାଇବୁ କହ? ଇଆଡ଼େ ଅନେଇକି କହିଲ, କଣ ଖାଇବ?
ଆଇସ୍କ୍ରିମ।
ଆଇସ୍କ୍ରିମ ଖାଇବି କହୁଛି ମୁଁ ଏବେ। ସକାଳ 6ଟା 7ଟା ହେଇଛି, ଆଇସ୍କ୍ରିମ।
ଆଇସ୍କ୍ରିମ ଖାଇଲେ ତ ପେଟ ପୁରିବ? ହଁ, ଚବା ନା ଆଉ। ଆଇସ୍କ୍ରିମ ଖାଇଲେ କାହାର ପେଟ ପୁରିଲାନି।
ଦେଖନ୍ତୁ କେତେ ପିଲା ଯାକ ବି ଅଛନ୍ତି ଏଇଠି।
ଟ୍ରେନରେ ଗୋଟେ ଭାଇ ମିଳିଗଲା, ଟାଇମ ପାସ୍ ହେଇଯିବ।
ବାଣରେ ପକେଇ ଦଉ
କଣଟା ବେଶୀ ଏଇଟା?
ପକେଇ ଯାଉଛି।
ବଗ ଯାଉଛି ନା? ବଗ ବୋଲଛି ସାର୍ ଦିଟା ଦେଖେ, ଦେଖିଥିଲା ବଗ ବୋଲ।
କଣ?
ହଂସ,
ଚାଲ ପଡୁଛି।
ମାଛ ସେଠି ମାଛ ଧରା ହବ ସେଠି ହେଲା। ମାଛ ଯାକ ଚାଷ କରୁଛନ୍ତି, ସେଟା ରଖା ହେଇଛି ହେଲା। ଜଲ୍ଦି ଜଲ୍ଦି ଖା। ଖାଉନୁ? କଣ ହେଲା? କଣ ପାଇଁ ଖାଇବୁନି? ପେଟ ଗରମ ହେଇଯିବ, ଖାଇଦେ। ଶୁଣିଲୁ ତ? ହଁ। ତାକୁ ତା କଣ ପଚାରୁଛୁ ନା? କଣ ପଚାରିଲୁ? କଣ
ଆଉ ତା ସହିତ କଥା ହଉଛି ତ ମୁଁ କଣ ପାଇଁ କହିବି?
କିଛି କହିବନି କି ମତେ? କିଛି ଜାଣିନି, ଗୋଟେ ପଳେଇ ଆସିଛି ଗାଁରୁ। ଗାଁରୁ ଗୋଟେ ପଳେଇ ଆସିଛି ମିଷ୍ଟି ଫିଷ୍ଟି।
ଏଇ, ମୋ ବସରେ ଫାଇଦା ଉଠେଇବା ଚେଷ୍ଟା କରନି।
କ'ଣ ହେଲା? କ'ଣ
ପିଟି ବୁଝିଲ?
ଫାଇଦା ଉଠିବ?
ପିଟିବି ହେଲା।
କ'ଣ
ତମ ଉଲିଲେ ମୁଁ ତମକୁ ଦଉଛି।
ହଁ।
ତମ ଉଲିଲେ ମୁଁ ଦଉଛି।
ହଁ, ପଇସା
ନାଇଁ, ତମ ଉଲିଲେ ତମ ମାଡ଼ ଦରକାର।
ମାଡ଼ ଦରକାର।
ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ ଛତ୍ରପୁର ରେଲୱେ ଷ୍ଟେସନ। ଆଉ ଡିପ୍ସି ବହୁତ ବିରକ୍ତ କରୁଛି, ତ ଭାଇ ତାକୁ ବୁଲଉଛନ୍ତି ଆଉ ମିଷ୍ଟି ଏଠି ଖେଳୁଛି। ତ ଆପଣମାନଙ୍କୁ ସବୁଠୁ ସୁନ୍ଦର ଜିନିଷ ଦେଖିବାକୁ ଯାଉଛି ମୁଁ ଏବେ, ରୁହନ୍ତୁ। ଦେଖନ୍ତୁ, ଇଏ ହେଉଛି ଆମର ତ୍ରିରଙ୍ଗା ପତାକା, ଯେଉଁଟାକି ଏତେ ସୁନ୍ଦର ପବନରେ ଉଡ଼ୁଛି। ମୁଁ କେବେ ପୂର୍ବରୁ ଆସିନଥିଲି ଛତ୍ରପୁର, କିନ୍ତୁ ପ୍ରଥମ ଥର ଆସିଛି। ବହୁତ ହି ଭଲ ଲାଗୁଛି। ରେଲୱେ ଷ୍ଟେସନ ବି ବହୁତ ନିଟ୍ ଆଣ୍ଡ କ୍ଲିନ୍ ହେଇକି ରହିଛି। ଆଉ
ମମି।
ଓଏ, ସାଇଡ୍ ହୁଅ, ଟ୍ରେନ୍ ଫ୍ରେନ୍ ଆସୁଛି ନା କ'ଣ? ତ ଦେଖନ୍ତୁ, ଏଇଟା ହେଉଛି ଛତ୍ରପୁର ରେଲୱେ ଷ୍ଟେସନ। ଆମେ ଆସିକି ଏଇଠି ପହଞ୍ଚି ଯାଇଛୁ। ଦେଖାଯାଉ ଆଗକୁ କୁଆଡ଼େ ଯାଉଛୁ ଆମେ। ତ ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ସସ୍ମିତା ଦିଦିଙ୍କ ପାଖରେ। ତ ଚାଲନ୍ତୁ ତାଙ୍କୁ ଆମେ ଭେଟିବା, ଏବେ ଭିତରକୁ ଯିବା, ଆସନ୍ତୁ। ଟ୍ରେନ୍ର ବହୁତ ଟାଇଟ୍ ସଫର ପରେ ଆମେ ଆସିକି ଫାଇନାଲି ପହଞ୍ଚି ଯାଇଛୁ ଦିଦିଙ୍କ ପାଖରେ, ସମସ୍ତେ ମିଶ୍ର ଦିଦିଙ୍କ ସହିତ। ଆଉ ବହୁତ ଆଶା ଥିଲା, ବହୁତ ମାନେ ଭିଡ଼ିଓ ଦେଖୁଥିଲି, ବହୁତ ଖୁସି ବି ଲାଗୁଥିଲା। ଫାଇନାଲି ପହଞ୍ଚିଗଲି, ମୋତେ ବହୁତ ଖୁସି ଲାଗୁଛି। ଆଉ ଆଶା କରୁଛି ଆପଣମାନେ ମଧ୍ୟ ମିଶିକି ବହୁତ ଖୁସି ହେଇଥିବେ। ଦେଖନ୍ତୁ ସାଙ୍ଗମାନେ, ଟ୍ରେନ୍ର ସଫର ସରିଲା ପରେ ଆମେ ଫାଇନାଲି ଏକାଠି ହେଇ ବସି ଖାଉଛୁ ଏବେ। ତ ଏ ଭାଇ ସେପଟେ ବସିଛନ୍ତି, ସସ୍ମିତା ଦିଦି ମଝିରେ, ପୁପି ମଝିରେ, ମିଷ୍ଟି ବି ମଝିରେ, ଆଉ ମୁଁ ଲାଷ୍ଟରେ। ଆଉ ଆମେ ସବୁ ଖାଉଛୁ ଫାଷ୍ଟ, ସବୁ ମିଶିକି ଖାଉଛୁ। ବହୁତ ଏନ୍ଜୟ ଲାଗୁଛି, ବହୁତ ଖୁସି ଲାଗୁଛି। ସାଙ୍ଗମାନେ, ଆମର ଶାନ୍ତିରେ ଖାଇବା ସରିଲା। ଏଇଠି ପୁପି କି ମିଷ୍ଟି ଖେଳୁଛନ୍ତି, ନାଇଁ ମୋବାଇଲ ଦେଖୁଛନ୍ତି। ଆଉ ଏଇଠି ମହାଶୟ ଆମର ବିଷ୍ଣୁ ଶୟନ କରିଛନ୍ତି,
ପିଲାକୁ ଜଗିଛି ମୁଁ।
ନାଇଁ ଡିପ୍ସିକୁ ଜଗିଛନ୍ତି। ଆଉ ଭାଇନା ଏଇଠି ବସିଛନ୍ତି, ତାଙ୍କେ ବି ମୋବାଇଲରେ। ଆଉ ଦିଦି କ'ଣ ଚାଲିଛି? ସବୁ ସମସ୍ତଙ୍କ କାମରେ ବ୍ୟସ୍ତ। ଆଉ ବହୁତ ହି ପ୍ରତ୍ୟେକ ମୁହୂର୍ତ୍ତ ଆମର ବହୁତ ହି ଏନ୍ଜୟମେଣ୍ଟରେ ଯାଉଛି। ତ ଦେଖିବା ଆଗକୁ ଆମେ କୁଆଡ଼େ ଯାଉଛୁ ଆଉ କୋଉଠିକି ଏନ୍ଜୟ କରୁଛୁ।